ଯୋଡ଼ା ଖଣି ମଣ୍ଡଳ ଅଧୀନ ମେସର୍ସ ରୁଙ୍ଗଟା ମାଇନ୍ସ ଲିମିଟେଡର କାରାକୋଲ୍ହା ପ୍ଳାଣ୍ଟ ତରଫରୁ କାରାକୋଲ୍ହା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ବବିରାଣୀ ମହାନ୍ତ ଓ ସମ୍ମାନୀୟ ଅତିଥି ଭାବେ ଲକ୍ଷ୍ମଣ ମହାନ୍ତ ଯୋଗଦେଇ ସ୍ୱାସ୍ଥ୍ୟ ଶିବିରର ଶୁଭାରମ୍ଭ କରିଥିଲେ। ରୁଙ୍ଗଟା ମାଇନ୍ସର ତିନି ଜଣ ବିଶେଷଜ୍ଞ ଡାକ୍ତର ରୋହନ ହେମ୍ବ୍ରମ, ଅଜୟ ବରାଳ, ଶାଳିନୀ ଶର୍ମା ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ରୋଗୀଙ୍କୁ ମାଗଣା ଚିକିତ୍ସା ସହ ରକ୍ତ ପରୀକ୍ଷା ଏବଂ ଔଷଧ ମଧ୍ୟ ବିତରଣ କରାଯାଇଥିଲା। ଏହି ଶିବିରରେ ବହୁ ସଂଖ୍ୟାର ସ୍ଥାନୀୟ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ବିଭିନ୍ନ ବିଭାଗର ଡାକ୍ତରୀ ଚିକିତ୍ସାର ସୁବିଧା ଯୋଗାଇଥିଲେ। କମ୍ପାନୀ ପକ୍ଷରୁ ଏଭଳି ସ୍ୱାସ୍ଥ୍ୟ ସେବା ଶିବିରକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଥିଲା। ରୁଙ୍ଗଟା ମାଇନ୍ସ କାରାକୋଲ୍ହାର ମହାପ୍ରବନ୍ଧକ ଚରଣ କୁମାର ଜେନା, ମାନବ ସମ୍ବଳ ମହାପ୍ରବନ୍ଧକ ଆନନ୍ଦ ଚରଣ ସାହୁ, ମହାପ୍ରବନ୍ଧକ ବିଶ୍ୱରଞ୍ଜନ ପାଢ଼ୀ ଓ ସରୋଜ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଯୋଡ଼ାରୁ ପବିତ୍ର ଦାସଙ୍କ ରିପୋର୍ଟ, ଉପତ୍ୟକା ଖବର।